ଏଥର ବି ବିଭ୍ରାଟ ବିବାଦରୁ ମୁକୁଳି ପାରିଲାନି ମ୍ୟାଟ୍ରିକ୍ ପରୀକ୍ଷା। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ଯେଉଁ ତ୍ରୁଟି ସାମ୍ନାକୁ ଆସିଲା, ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କିଛି ପରୀକ୍ଷାର୍ଥୀଙ୍କ ବି ସେଟ୍ରେ ଏ ସେଟ୍ର ପ୍ରଶ୍ନ ଯୋଡ଼ି ହେବା ଏବଂ ପ୍ରଶ୍ନପତ୍ରରେ 50 ବଦଳରେ 49ଟି ପ୍ରଶ୍ନ ରହିଥିବା ଦେଖିବାକୁ ମିଳିଛି। ବୋର୍ଡ କର୍ତ୍ତୃପକ୍ଷ ଏବଂ ଗଣଶିକ୍ଷା ମନ୍ତ୍ରୀ ଏହା ମୁଦ୍ରଣଜନିତ ତ୍ରୁଟି ବୋଲି ମାନିବା ସହ ମୂଲ୍ୟାୟନ ସମୟରେ ପିଲାଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ଭାରତ ବାଂଲାଦେଶ ମୈତ୍ରୀ ପାଇପଲାଇନକୁ ଉଦ୍ଘାଟନ କଲେ ମୋଦି ଓ ଶେଖ୍ ହସିନା। ଭାରତ ବାଂଲା ବନ୍ଧୁତା ପାଇପଲାଇନର ଶୁଭାରମ୍ଭ ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୁର୍କୀରେ ହେଇଥିବା ଭୟଙ୍କର ଭୂକମ୍ପ ପାଇଁ 10 କୋଟି ସହାୟତା ରାଶି ଘୋଷଣା କଲା କେରଳ। ଶନିବାର କେରଳ ଅର୍ଥମନ୍ତ୍ରୀ କେ.ଏନ୍. ବାଲାଗୋପାଲ ଏହି ସୂଚନା ଦେଇଛନ୍ତି। ଇମ୍ରାନ ଖାନଙ୍କ ଘରୁ 5ଟି AK-47 ଏବଂ ଶହ ଶହ ଗୁଳି ଜବତ। ଗୃହଯୁଦ୍ଧ ମୁହାଣରେ ପାକିସ୍ତାନ। ଟ୍ରମ୍ପ କହିଲେ, ଆସନ୍ତା ମଙ୍ଗଳବାରରେ ସେ ଗିରଫ ହେବେ। ସମର୍ଥକ ବିରୋଧ କରି ଦେଶ ବଞ୍ଚାନ୍ତୁ। ମଧ୍ୟପ୍ରଦେଶରେ ବିମାନ ଦୁର୍ଘଟଣା। ପ୍ରଶିକ୍ଷଣ ନେଉଥିବା ମହିଳା ପାଇଲଟଙ୍କ ମୃତ୍ୟୁ। ପ୍ରଶିକ୍ଷକଙ୍କ ପତ୍ତା ମିଳୁନି। ପଞ୍ଜାବ ଜଳନ୍ଧର ରୋଡରେ ଦେଖିବାକୁ ମିଳିଲା ଚୋର ପୋଲିସ ଡ୍ରାମା। 100ଟି ଗାଡ଼ିରେ ପିଛା କରି ଖଲିସ୍ତାନୀ ସମର୍ଥକ ଅମୃତପାଲଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ଚୀନକୁ ନେଇ ବଡ଼ ବୟାନ ଦେଲେ ସ୍ଥଳସେନା ମୁଖ୍ୟ ମନୋଜ ପାଣ୍ଡେ। କହିଲେ, ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସୈନ୍ୟ ଠୁଳ କରିଛି ଚୀନ। ଆଦାନୀ ପ୍ରସଙ୍ଗ ଉପରେ ବୟାନ ରଖିଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଦୋଷ ସାବ୍ୟସ୍ତ ହେଲେ କାହାରିକୁ ମିଳିବନି କ୍ଷମା। ହେଲେ ତଦନ୍ତ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଧର୍ମାନ୍ତର ଆଇନ ଉପରେ ଜବାବ ପାଇଁ ରାଜ୍ୟଗୁଡ଼ିକୁ 3 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ଓଡ଼ିଶା ଖଦି ବୋର୍ଡ କର୍ମଚାରୀଙ୍କ ପେନ୍ସନ ମାମଲା, ସୁପ୍ରିମକୋର୍ଟରେ ହାଇକୋର୍ଟଙ୍କ ରାୟ ରଦ୍ଦ। ଆମେରିକାରେ ଜୋକୋଭିଚଙ୍କୁ ନୋ ଏଣ୍ଟ୍ରି। କରୋନା ଟିକା ନେଇନଥିବାରୁ ଖେଳିପାରିବେନି ମିଆମି ଓପନ୍। ଏଟିକେ ମୋହନବାଗାନ ପୁଣି ଆଇଏସ୍ଏଲ୍ ଚମ୍ପିଆନ। ରୋମାଞ୍ଚକର ଫାଇନାଲରେ ପେନାଲ୍ଟି ସୁଟ୍ଆଉଟ୍ରେ ହାରିଲା ବେଙ୍ଗାଲୁରୁ। ଅର୍ଚ୍ଚନା ନାଗ ନାଁରେ 4 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଆଟାଚ୍ କଲା ଇଡି।